गाइस, हम जा रहे हैं ସାତପଡ଼ା। ଦେଖନ୍ତୁ, ଆମେ ଚାଲି ଯାଉଛୁ ଭାବକୁଣ୍ଡଳେଶ୍ୱର ବୁଲିବାକୁ। ଏପଟ ସାଇଡ୍ ସବୁ ଦେଖାଯାଉଛି ନଦୀ ଭଳିଆ ଚିଲିକା ସବୁ ଅଛି।
ବଢ଼ିଆ ଜାଗା ଦେଖାଯାଉଛି, ଆଉ ଭିଉ, ନଙ୍ଗା ଭିଉ।
ନଙ୍ଗା ଭିଉ।
ଫଟୋ ଫଟୋ ଗୋଟେ ଉଠେଇ ପଡ଼ିଛି ନଙ୍ଗା ଜାଗା ଏପଟେ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ କେମିତି ଜାଗା ଏପଟେ। ଆଇଲା ବେଳେ ମିଟୁ ଏଇ କଣ୍ଟାକ୍ଟ କରି ଆସିବେ, କହିବେ ମିଟୁ ସାର୍ ଆମକୁ ନେଇଯାଆନ୍ତୁ ବୁଲିବାକୁ। ଦେଖନ୍ତୁ, ରୋଡ଼ ତାଡ଼ୁ ପୁରା ପାଣି ଲାଗିଯାଇଛି, ସେପଟ ପାଣି ପୁରା ଆକାଶ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମାଣିକପାଟଣା। ଏଇପଟେ ଏବେ ଆମେ ଯିବୁ। ଦେଖନ୍ତୁ, ଏଇ ରୋଡ଼ରେ ଏବେ ଆମେ ଯିବୁ। ଆମେ ବସି ଦୋକାନରେ ଠିଆ ହେଇଛୁ। ତାପରେ ଆମେ ଏବେ ବାହାରିବୁ। ସିଧା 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 ଏପଟେ।
ଇଏ କାମ ଖାଲି ପଲସର ଫଲସର, ଖାଲି ପିକଅପ୍ ଗାଡ଼ି ଦରକାର। ତବୁ ଗାଡ଼ିଟା ଭଲ ହେଇଥାନ୍ତା ଯେ, ତବୁ ଗାଡ଼ିଟା କ'ଣ ଚେନ୍ ଖାଇ ଦେଇଛି କହୁଛି ଆଉ।
ଜଣିକି ଆସିବ। ଡେଭଲପମେଣ୍ଟ ପୁରା ଗାଁ ଭିତରେ ଆଉ କେତେ ବାଟ ଗୋଟେ ଅଛି।
ବର୍ତ୍ତମାନ ଆମେ ଭାବକୁଣ୍ଡଳେଶ୍ୱର ପାଖାପାଖି ହେଇଗଲୁ। ଏବେ ଯାଉଛୁ ଗୋଟେ ଗାଁ ବସ୍ତି ଟାଇପ୍ର ଭିତରେ ପଶିକି।
ଟାଇପର।
ଚାଲ।
ଟାଇପର ବହି।
ଚିଲିକା ବୋଟିଂ ସେଣ୍ଟର ଏପଟେ। ଚାଲେ ଚାଲ, ଯିବା ବୁଲିବା। ଆଜି ଡ୍ୟୁଟି କରିବା, ଚାଲ ଯିବା ବୁଲିବା।
ରାତି ବାଲା କର, ଦିନ ବାଲା କର ଆଜି ଡ୍ୟୁଟି ସବୁ। ଦିନ ବାଲା ଡ୍ୟୁଟି କର ସବୁ।
ହଁ, ଦେଖ ଦେଖ, କେମିତିଆ ଜାଗା ସବୁ ଏପଟେ ଦେଖ। ହେଲା ଚିଲିକାର ଗୋଟେ ଅଂଶ ଇଏ। ଡଙ୍ଗାଟା ଏଇଠି ପୋତା ହେଇଯାଇଛି।
ଦେଖନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟାଇ ଆମେ ପାଖାପାଖି ପହଞ୍ଚି ଯାଇଛୁ।
ଆସିଗଲୁ ବାବା, ଏଠି ଫଟୋ ଉଠେଇବୁ। ଭାବ କୁଣ୍ଡଳେଶ୍ୱର ବାବା।
ଏବେ ପହଞ୍ଚିଗଲୁ ଆମେ ବାବା ଭାବ କୁଣ୍ଡଳେଶ୍ୱର ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ଏପଟେ ବି ବଢ଼ିଆ ଜାଗା ସବୁ ଅଛି, ବୁଲୁଛନ୍ତି ଟିକେ। ହଁ, ଏଣ୍ଟ୍ରି।
ଆମେ ଏବେ ପହଞ୍ଚିଗଲୁ ଭାବକୁଣ୍ଡଳେଶ୍ୱରଙ୍କ ପାଖରେ।
ଗିୟର ଚେଞ୍ଜ କରୁନ। ଆମେ ଟିକେ କ୍ୟାମେରା ଟିକେ ଭିଉଟା କେମିତି ଦେଖାଯାଉଛି ଦେଖ।
ଦେଖ, ଆସି ଆମେ ଏବେ ପହଞ୍ଚିଗଲୁ।
ଏଇଟା ଆମର ପାହାଚ ଏଣ୍ଟ୍ରି।
ଆକାଶ ଭାଇ ଏବେ ଯାଉଛନ୍ତି। ଆକାଶ, ଚାଲ।
ତୁ କହୁନ, ଏଇଟା କେମିତି ହେଲା, କ'ଣ ହେଲା, କହୁନ କିଛି। ଇଏ ସବୁବେଳେ କହୁଛି ମୁଁ କିଛି କହୁନାହାନ୍ତି।
ମାଣିକ ପାଟଣା।
କହୁନ।
ଓହୋ, ତତଲା ଗୋଡ଼।
ଏବେ ଆସିକି ଏଠି ଆମେ ଗୋଡ଼ ଧୋଉଛୁ। ଗୋଡ଼ ଧୋଇକି ଏବେ ପ୍ରସ୍ଥାନ କରିବୁ। ବାବା କ'ଣ ତାଙ୍କ ନା, ସରି, ପ୍ରବେଶ କରିବୁ।
ପ୍ରବେଶ, ପ୍ରସ୍ଥାନ ନୁହଁ।
ଗୋଡ଼ ତାତି ହେଉଛି ରେ।
ଏଇଟା ହେଲା ପାହାଚ, ମନ୍ଦିର ପାହାଚ। ଆମେ ଯାଉଛୁ, ଏବେ ପ୍ରବେଶ କରୁଛୁ ମନ୍ଦିରକୁ। ଏଇଟା ହେଲା ମନ୍ଦିର।
ଦେଖନ୍ତୁ, ଚାରିପଟାର କେମିତି ସୁନସାନ, ବହୁତ ଶାନ୍ତି ଲାଗୁଛି ଏ ଜାଗାକୁ ଆସିଲେ। ଆପଣ ଯେବେ ଯିଏ ବି କେହି ଆସିନାହାନ୍ତି, ଆସନ୍ତୁ ଏ ଜାଗାକୁ ଥରେ ବୁଲିକି ଯାଆନ୍ତୁ।
ସାତପଡ଼ା ରୋଡ଼।
ଏ ଆମର ସାତପଡ଼ା ଗଲା ବେଳକୁ ଏ ମନ୍ଦିରଟି ପଡ଼ିବ ପ୍ରଭୁ ଭାବକୁଣ୍ଡଳେଶ୍ୱର। ଦେଖନ୍ତୁ, କୋଉ ଭଳିଆ ଶାନ୍ତିର ଜାଗା ଇଏ।
ଅଧା ଅଧା।
ଏ ଅଷ୍ଟଗ୍ରହ ଅଛନ୍ତି, ନବଗ୍ରହ।
ଏପଟେ ଏଇ ଏପଟେ।
ହ୍ୟାଲୋ ଗାଇସ୍, ଏବେ ଆମେ ଭାବକୁଣ୍ଡଳେଶ୍ୱରଠୁ ବାହାରିଲୁ।
ସେଇଟା ଦେଖୁନୁ।
ଦେଖନ୍ତୁ, ଏଇଟା ତାଙ୍କର।
ଏଇଟା ଜଗନ୍ନାଥ।
ଆମେ ଏବେ ବାହାରିଲୁ ଭାବକୁଣ୍ଡଳେଶ୍ୱରଠୁ। ନେକ୍ସଟ ପ୍ଲାନ୍ କ'ଣ?
ସାତପଡ଼ା।
ସାତପଡ଼ା।
ସାତପଡ଼ା, ଡଲଫିନ୍, ଡଲଫିନ୍, ଡଲଫିନ୍।
ଯିବା, ବହୁତ କିଛି ଅଛି ଦେଖିବାକୁ ସାତପଡ଼ାରେ।
ଆମେ ସେ ଭାଇ କହିଲେ ଯେ ଆମର ବହୁତ କିଛି ଅଛି ଦେଖିବା ପାଇଁ, ଆମେ ଯାହା ପାରିବୁ ତାହା ତମକୁ ଦେଖେଇବୁ। ସବୁ ତ ଦେଖେଇ ପାରିବୁନୁ, ଯେତିକି କ୍ୟାପଚର କରିବୁ ସେତିକି ଦେଖେଇବୁ। ଠିକ ଅଛି, ଚାଲ ଚାଲ ଚାଲ।
ବର୍ତ୍ତମାନ ଟାଇମ୍ 1 ବାଜିଲା, ଖରା ଜୋର। ଆମେ ଆସି ପହଞ୍ଚିଲୁ ମଉସାଙ୍କ ଦୋକାନ। ମଉସାଙ୍କ ଦୋକାନରେ ପହଞ୍ଚି ମଉସାଙ୍କ ତିନୋଟି ଥଣ୍ଡା ତିନି ଭାଇ ଆମେ ମିଶିକି ପିଉଛୁ।
ସରିଲା ତମେ ମୋ ଥଣ୍ଡା ପିଆ ସରିଲା। ଏଦିନ ଥଣ୍ଡା ପିଅନ୍ତି, ଚକୋଲେଟ୍ ଫକଲେଟ୍ ଖାଇ ଚାଲିବ ଯିବ। ଏବେ ଆମେ ସାତପଡ଼ାରେ ପହଞ୍ଚିଗଲୁ। ହିରୋଇନ ସାତପଡ଼ାରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଏରିଆ ଏଇଟା।
ଆମେ ଏଠିକି ଯିବା ଟିକେ।
ଏପଟେ ଏପଟେ ବଢ଼ିଆ ଦେଖାଯାଉଛି। ସାତପଡ଼ା ଏଇଟା ହେଲା ପହଞ୍ଚି ପ୍ରପର ସାତପଡ଼ା ପହଞ୍ଚିଲୁ। ଆଗରେ ସମୁଦ୍ର ଆମର।
ଚିଲିକା ବର୍ଷା ପୋଲ ଗେଟ୍।
ବାଁ ପଟେ ଚାଲ, ବାଁ ପଟେ ଚାଲ, ହଁ।
ଚିଲିକା ବର୍ଷା ପୋଲ, ଏଇ ବର୍ଷା ପୋଲରେ ଲୋକ ବ୍ରହ୍ମପୁର, ଗଞ୍ଜାମ ସବୁ ପାରି ହୁଅନ୍ତି।
ବର୍ଷା ପୋଲ। ବୋଟ ନା।
ଏଇ ସାଇଡ଼ରେ।
ଗାଡ଼ି ନଥାଏ ବୋଟରେ। ଏଇଟା ହେଲା ଭସା ପୋଲ, ଏଥିରେ ଗାଡ଼ି ନଥାଏ ଯାଉଛି। ଦେଖ, ବସ୍ ବି ତା ଦେହରେ ଯିବ, ବସ୍ ବି ଯିବ ସବୁ। କେତେ କାର ବସ୍ ଲୋଡ ହେଲା ଏଥିରେ।
କୋଉ ପ୍ରକାର
ଭସା ପୋଲ ମାନେ ଏଇଟା ବୋଟଟା ଗୋଟେ, ମାନେ ବଡ଼ ବୋଟ କହିଲା ଭଳିଆ। ଆଉ ତା ଦେହରେ ବସ୍ ନଥା ହେଇଯିବ ସବୁ। କେତେ ଲୋକ ଦହିବରା ସହକାର ବିକା ତା ଭିତରେ।
ତା ଭିତରେ ବସ୍ ବି ନଦା ହେଇଯାଉଛି।
ବସ୍ ତ ଉଠିଲା ଆଉ।
ବସ୍ ଡାଇରେକ୍ଟ ପୁରୀରୁ ବ୍ରହ୍ମପୁର।
ପୁରୀ ବ୍ରହ୍ମପୁର, ବ୍ରହ୍ମପୁର ତ ପୁଣି ଡଙ୍ଗାରେ ଯିବ। ତ ଗୀତ ଥିଲା ନା ଉପରେ ଗାଡ଼ି, ଗାଡ଼ି ଉପରେ ନା। ଏଇଟା ବା ପ୍ରପର ଦେଖିଦେଲୁ ଏଇଠି। ଦେଖ, ବସ୍ ନଦା ହଉଛି। ଆରେ ସେପଟ କୋଉ କୋଉ ଗାଁ ଅଛି କହୁନ?
କାଳିଜାଇ ସେଇ କୋଣ।
କୋଣ କୋଉ କୋଉ ଗାଁ କହୁନ, ସେପଟେ କଣ କଣ ଅଛି?
ସେପଟେ?
ହଁ।
ସେପଟେ ତ ଚିଲିକା ଦେହରେ ପାରି ହେଲା ବେଳକୁ ମଝିରେ ପଡ଼ିବ ବ୍ରହ୍ମପୁର।
ହଁ, କଣ ନଈ ଭିତରେ, ଆ ଭିତରେ?
ବରମପଡ଼ା, ବରମପଡ଼ା ସେପଟେ ଜନିକୁଦା, ବାରିକୁଦୁ। ବହୁତ କିଛି ଜାଗା ଅଛି ବୁଲିବା ଜାଗା।
ଆଉ କାଳିଜାଇ ପଟେ, କାଳିଜାଇ ପଟି।
କାଳିଜାଇ ବି ଏ ଭିତରେ ଅଛନ୍ତି।
ଆ ଭିତରେ ସେ ସେ ଟପିଲେ, ସେ ଟପିଲେ।
ମା କାଳିଜାଇ ବି ଆଁ?
ଏ ଯୋଉ
ହଁ, ଚିଲିକା ଭିତରେ ଗଲେ କାଳିଜାଇ ପଡ଼ିବ।
ଚିଲିକା କୋଉଠି ଆରମ୍ଭ ପୁଣି ଆଉ ଥର ଏଇଠି ସବୁ ଚିଲିକା।
ଏଇଠୁ ଆରମ୍ଭ କର।
ଦେଖ, ଡଙ୍ଗାଟା କେମିତି ସବୁ ଆଇଛି, କଣ ଟୁ ହ୍ୱିଲର ସବୁ ନଦା ହେଇଛି। ଦେଖ, ଲୋକ ଆଇଛନ୍ତି, ଗାଡ଼ି I ସବୁ ଆଇଛନ୍ତି ଦେଖ। ଇଏ ଅଟୋ ବି ଯିବ ତା ଦେଖ, ମାନେ ଇଏ ଅଟୋ ବି ଯିବ ତା ଭିତରେ ବୋଧେ।
ନଡ଼ିଆ ଗଛ ବି ଅଛି।
ଯିବ। ଗାଡ଼ି କିନ୍ତୁ ଓହ୍ଲିଆ ଅଛି। ଟିକେ ଗଳି ପଡ଼ିବ ଯଦି ବାବାରି ପାଣିରେ। ସେ ଗୋଟେ ବସ୍ କେମିତି ବୁଲିଲା। ସେ ବସ୍ଟା ଏଇଠି ନଥା, ଦେଖ, ଏଇଠି ନଥାଇକି ସେପଟୁ ଗଲା। ଗାଡ଼ି କେମିତି ଓହ୍ଲିଆ ହଉଛି, ଗାଡ଼ି କେମିତି ଓହ୍ଲିଆ ହଉଛି ଦେଖ। ଏଇଠି ଆଉ ଗୋଟେ ବୋଟ ସବୁ ଖରାପ ହେଇ ପଡ଼ିଛି ଏଠି, ଚାଲୁନି ଆଉ, ଇଏ ଖରାପ ହେଇଛି। ସେଇଟା ଏବେ ନୂଆ ଚାଲିଛି ଆଉ ନହେଲେ ବସ୍ ନଥାଏ, ସବୁ ଟୁ ହ୍ୱିଲର ସବୁ ନଥାଇଛି।
ବହୁତ।
ନହେଲେ ଏଇଟା ହେଲା ବଢ଼ିଆ ଫଟୋ ଫଟୋ ଉଠିବା ପାଇଁ ନଙ୍ଗା ପ୍ଲେସ୍ ଏଇଠି ଏଇଟା। ଚିତ୍ତ ବିନୋଦ କ'ଣ ଲେଖା ହେଇଛି ଅଧା ଲେଖା ହେଇଛି, ସାତପଡ଼ା ପରେ ଲେଖା ହେଇଛି। ଆଉ ଭିତରେ ଛାଡ଼ିବେନି ଦେଇ। ଆଉ ତମ ଟିକେଟ୍ କଣ ନା କହୁଛୁ ଗଲେ? ଆଜ୍ଞା, ଆଉ 3 ଜଣ। କେତେ ଟଙ୍କା ଟିକେଟ୍? 15 ଟଙ୍କା। ହଁ, ଆଜ୍ଞା, 1300। ଆମେ ଡଲଫିନ୍ ଦେଖିବାକୁ ଯିବୁ, କ'ଣ 1300 ଟଙ୍କା। ଆଉ ଯାଉଛି।
ଏଟା ଡାକୁନ ଗୋଟେ ଯିବା।
ସେ କୁଆଡ଼େ ଫୋନ୍ ହୁଁ ହୁଁ ବସିବା।
ଦେଖ, ଇଏ ହଉଛି ସାତପଡ଼ା।
ଆମେ ଡଲଫିନ୍ ଦେଖିବାକୁ କହିଲୁ।
ବୋଟ୍ ସବୁ ଲାଗେଇ ଦେଖ।
ଆମେ ହେଲା ଡଲଫିନ୍ ଦେଖିବାକୁ ଗଲେ କ'ଣ 1300 ଟଙ୍କା ଗୋଟେ ଘଣ୍ଟା। ଆଉ କ'ଣ? ଆଉ 1300 ଟଙ୍କା କିଏ ଯିବ ଏଇଠି? ପୁଣି 1300 ଟଙ୍କା ଘଣ୍ଟା ପାଇଁ। ପୁଣି ଆଉ ଗୋଟେ ଲେଖା ହେଇଛି ଡଲଫିନ୍ ଆଇସଲ୍ୟାଣ୍ଡ ଲେଖା ହେଇଛି, ସେଟା 26 କେତେ 1500 ଟଙ୍କା 2 ଘଣ୍ଟା ପାଇଁ। ପୁଣି ଆଉ ଗୋଟେ ଲେଖା ହେଇଛି ଡଲଫିନ୍ ଆଇସଲ୍ୟାଣ୍ଡ ସି ବିଚ୍, ସେଠି ସେଇଟା ହେଲା ହେଉଛି କ'ଣ 2400 ଟଙ୍କା। ଏତେ ଟଙ୍କା ଦେଇ ବୁଲିବୁ କି? ଆମ କାମ ନାହିଁ, ଏଇଠି ବୁଲିକି ପଳେଇଗଲା। ଡଲଫିନ୍ ଏଇଠି ବୁଲୁନି, ଡଲଫିନ୍ ଏଇଠି। ମୋ ହାତରେ ଦୁଇଟା ଡଲଫିନ୍, ଦୁଇଟା ଡଲଫିନ୍, ଡଲଫିନ୍, ଡଲଫିନ୍ ହେଇଛି। ଆଉ ଡଲଫିନ୍ କ'ଣ ଦରକାର? ଏ ଯୋଉ ରୋଡ
କମ୍ ଟୁ ସାତପଡ଼ା।
ଆମେ ଯାଉଛୁ, ଏ ଜାଗାର ନାଁ ହେଉଛି ଜେଟି।
ବୋଟ।
ଜାଗାର ନାଁ ହେଉଛି ଜେଟି। ଆମେ ଯୋଉ ଯାଉଛୁ ଜାଗାକୁ, ଏ ଜାଗାର ନାଁ ହେଉଛି ଜେଟି।
ଏ ଆଙ୍କ ଘର ଏଇ ପାଖାପାଖି ତ, ଏଇ ବୋର୍ଡ ଲାଗିଛି, ବୋର୍ଡ ବୁଲିଥାନ୍ତା ନାଇଁ କି?
ଓଡ଼ିଶା ନିର୍ବାଚନ ପୋଲିସ।
ପୋଲିସ। ହଁ, ପୁରା ନଙ୍ଘା କିନ୍ତୁ ଜାଗା। ଭିଡ଼ିଓ ଫିଡ଼ିଓ ଦେଇଛି ଇନଷ୍ଟାଗ୍ରାମ ରିଲ୍ ଫିଲ୍ କରିବା ପାଇଁ। ନଙ୍ଘା ଜାଗା। ଏସବୁ ରୋଡ଼ ସବୁ ହେଇଛି ବୋର୍ଡ ଲାଗିବା ପାଇଁ, ବୋର୍ଡ ଲାଗିବା ବୁଲିବାକୁ ଯିବ। ଏଇଟା ହେଲା ଏତେ ବାଟ, ଏତେ ବାଟ ଆଇଲା ପରେ ଦେଖ କେତେ ବାଟ। ଏଠି ରେଷ୍ଟ କରିବ ଟିକେ, ବସିବ ଟିକେ, ତାପରେ ଆମେ ବୁଲିକି ଯିବ। ଏଇଠି ସବୁ ସେପଟେ ସେଠି ଏଇଠି ସବୁ। ବର୍ତ୍ତମାନ ଆମେ ବସିଲୁ, ରେଷ୍ଟ କଲୁ ଟିକେ। ପୁରା ଖରା ହେଉଛି, ଖରାରେ ବୁଲି ବୁଲି ଆଇଲୁ। ମୋ ପଛ କଳା ହାତ ପଡ଼ିଲାଣି। ବସିଲୁ ଟିକେ, ବସିଲା ପରେ ପୁଣି ଯିବା ଆଉ। ଦେଖନ୍ତୁ, ଏବେ ଆମେ ସେପଟୁ ଆସିଲୁ, ଏପଟେ ସବୁ ବୁଲିକି ଆଇଲୁ। ଏବେ ଯାଉଛୁ ଆମେ ଇକୋ ପାର୍କ। ଏଇଟା ହେଲା ଇକୋ ପାର୍କର। ଚାଲ ଯିବା ଭିତରକୁ ଯିବା, ବୁଲିବା ଟିକେ, ରେଷ୍ଟ କରିବା। ଦେଖ, ଏଇଟା ହେଲା ପାର୍କ ଭିତର। ଏଇଟା ଲେଖା ହେଇଛି ଏଠି ଚିଲିକା ଇକୋ ପାର୍କ। ଏଇଟା ଭିତର। ଚାଲନ୍ତୁ ଭିତର ବୁଲେଇକି ଦେଖେଇବି ଆପଣଙ୍କୁ। ଏପଟେ ବି ଅଛି, ଚାଲନ୍ତୁ ଭିତରକୁ ଯିବା, ବୁଲେଇକି ଦେଖିବା। ତା ବଡ଼ା ବୁଲିଲୁ ସବୁ, ବୁଲାବୁଲି କରି ଚିଲିକା ଦେଖି ପୁରା ଖରାରେ ବୁଲି ବୁଲି ପୁରା ହାଲିଆ ହେଇଯାଇଛୁ। ଆଜି ବସିଲୁ, ରେଷ୍ଟ ନେଲୁ ଟିକେ। ରେଷ୍ଟ ନେଲା ପରେ 4ଟାରେ ପୁଣି ବାହାରକୁ ଯିବୁ ଆମେ। ଯେଉଁଟା ଅଛି ପୁଣି ସେଠିକି ପଳେଇବୁ। ଦେଖନ୍ତୁ, ଏଇଟା ପାର୍କ, ଇକୋ ପାର୍କ। ଏଇଟା ସାତପଡ଼ା ଇକୋ ପାର୍କ। ଏଠି ଏ ଦୁଇ ଜଣ ବଇଛନ୍ତି ଏଇଠି ମୁହଁ ଜଳାଜଳି କରିକି।
ଦେଖନ୍ତୁ, ଏଇଟା ଇକୋ ପାର୍କର ଭ୍ୟୁ। ବହୁତ ସୁନ୍ଦର ଲାଗୁଛି ପାର୍କ। ବର୍ତ୍ତମାନ ପାଇଁ ଟାଇମ୍ ଆମର ହେଇଛି 3ଟା 6। ବେଶୀ ବି ଲୋକ ନାହାନ୍ତି ଆ ଭିତରେ। ଆସିଲେ ଏଠି ବି ରେଷ୍ଟ କରିପାରିବେ ବସିକି।
ଏଇଟା ପାର୍କ। ଏବେ ଆମେ ଆପଣଙ୍କୁ ଦେଖେଇବି ଗୋଟେ ବିରାଟ ବଡ଼ ତିମି ମାଛ କଣ୍ଟା। ଏଇଟା ଆମେ କହିପାରୁନି କି ନାହାନ୍ତି କହିବା ପାଇଁ, ସତରେ କି ସିମେଣ୍ଟ ତିଆରି କହିପାରୁନି, କିନ୍ତୁ ସିମେଣ୍ଟ ନା ସିମେଣ୍ଟ ତିଆରି ହେଇନି।
ନାଇଁ, ସିମେଣ୍ଟ ତିଆରି ନାହିଁ।
ସତ ତ କଣ୍ଟାଟା ଏଇଟା।
ବହୁତ ପୁରୁଣା କାଳରୁ ଇଏ ତିମି ମାଛ କଣ୍ଟା ରହିଛି ବହୁତ ହି।
ହଉ ଚାଲ ଦେଖିବା। ଦେଖନ୍ତୁ କେତେ ବଡ଼ କଣ୍ଟା, ମାନେ ପୁରା ମୁଣ୍ଡ ଖରାପ, ଜବର ବଡ଼। ବାପରେ, ସେଇଟା ଦାନ୍ତଟା ଲାଗି ତଳେ ବୋଧେ। ଏଇ ଦେଖ କଣ୍ଟା ଏଇଠି।
ଟୋଟାଲ କାଚ ପୁରା।
ଏଇଟା କାଚ ଘର ହିଁ ତ, ମାନେ ଦେଖା
କଭର କରାହେଇ ରଖାହେଇଛି।
ଆଉ ଦେଖାଉନି, ପାଖକୁ ଗଲେ ଦେଖାଯାଉନି। ଏଇଠି ଦେଖାଯାଉନି, ତଥାପି ଟିକେ ରାତି ହେଲେ ଲାଇଟ୍ ଲାଗିଲେ ଦେଖାନ୍ତା, ଦିନରେ ଦେଖାଉନି। କିନ୍ତୁ ଜବର କଣ୍ଟା, ବାପରେ କେତେ ବଡ଼ କି। ଏଇଠୁ ଏ ଜାଗା ମାନେ କେତେ ଫୁଟ ଖଣ୍ଡ ହେବ? 20-30 ଫୁଟ ଖଣ୍ଡ ହେବ ନା? ହଁ, 20 ଫୁଟ 30 ଫୁଟ ଖଣ୍ଡ ଲମ୍ବା ହେବ। ତିନି ମାଛ କଣ୍ଟା, ତାକୁ ଡାଇନୋସର ଭଳିଆ ଦେଖାଯାଉଛି, ପୁରା ଡାଇନୋସର ଅଛି ଆଉ ସେମିତି କଣ୍ଟା ଦେଖାଯାଉଛି, ଡାଇନୋସର ଭଳିଆ। ଜବର ରଡ଼ରେ ଟଙ୍ଗା ହେଇଛି ତା ମୁହଁଟା। କେଡ଼େ ବଡ଼ ହେଇଥିବ ଜନ୍ତୁ ହେଇଥିବ, ମୁଣ୍ଡ ଖରାପ।
ଟଙ୍ଗା ହେଇଛି ବହୁତ ଦିନ।
ଆଉ ଜବର ତିନି ମାଛ କଣ୍ଟା ଏଇଟା ପୁରା ବଡ଼ଟେ। ଆଉ ଏବେ ଆମେ ଯାଉଛୁ, ମାଛ କଣ୍ଟା ଦେଖିଲେ ସବୁ ହେଲା। ଏଇଟା ଇକୋ ପାର୍କ ବୁଲିଲେ ସବୁ ବୁଲିଲୁ। ଏବେ ଆମେ ବାହାରିଲୁ, ଯିବୁ ଘରକୁ ପଳେଇବୁ। ଏବେ ଆମେ ଯାଉଛୁ ଏପଟେ ଜାରି। ହଁ ଚାଲ।
ହ୍ୟାଲୋ ଗାଇସ୍, ଆମେ ଏବେ ଘରକୁ ପ୍ରସ୍ଥାନ କଲୁ। ସବୁ ବୁଲିଗଲୁ, ବହୁତ ମଜାମସ୍ତି କଲୁ। ଏବେ ଆମେ ଘରକୁ ଚାଲିଲୁ।
ସାଙ୍ଗମାନେ, ଏବେ ଆମେ ରୁମ୍ରେ ପହଞ୍ଚିଗଲୁ। ତ ବୁଲାବୁଲି କରି ଆସିଲୁ ଭାରି।
ବଢ଼ିଆ ଲାଗିଲା ବୁଲିବା ପାଇଁ। ଆପଣମାନେ ଯାଆନ୍ତୁ, ସାତପଡ଼ା ବୁଲି ଆସନ୍ତୁ, ବଢ଼ିଆ ପ୍ଲେସ୍ଟା। ପାର୍କ ଅଛି, ଡଲଫିନ୍ ଦେଖିବେ, ସବୁ ବୋଟ୍ରେ ବୁଲିବେ ଆଉ ବଢ଼ିଆ ଜାଗାଟା। ଆପଣ ଯାଆନ୍ତୁ ବୁଲିବାକୁ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।